ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ଵ କର୍କଟ ରୋଗ ଦିବସ। ଆପଣମାନେ ସମସ୍ତେ ଜାଣିଥିବେ। ଏହି ଦିନଟିକୁ ପ୍ରତିବର୍ଷ 4 ଫେବୃଆରୀରେ ପାଳନ କରିଆସୁଛୁ, କାରଣ ଆମେ ସମସ୍ତେ ଏକାଠି ହେବା, କର୍କଟ ରୋଗକୁ ହଟେଇ ଦେବା, ଏ ହେଉଛି ଆଜିର ସ୍ଲୋଗାନ। ଏହି ରୋଗ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ବରିଷ୍ଠ ଡାକ୍ତର ଦେବେନ୍ଦ୍ର ପ୍ରସାଦ ସୁତାର ମହୋଦୟ ଉପସ୍ଥିତ ଅଛନ୍ତି। ସିଏ ଆମ୍ଭମାନଙ୍କୁ କର୍କଟ ରୋଗର ଲକ୍ଷଣ, ନିରାକରଣ ଓ ଚିକିତ୍ସା ବିଷୟରେ ଅବଗତ କରାଇବା ସହିତ କ'ଣ କଲେ ଆମ୍ଭେମାନେ ଏହି କ୍ୟାନ୍ସର ରୋଗରୁ ନିଜକୁ ରକ୍ଷା କରିପାରିବା, ସେ ବିଷୟରେ ଅବଗତ କରାଇବେ। ଆସନ୍ତୁ, ଡେରି ନକରି ଆଲୋଚନାରେ ଭାଗ ନେବା।
ଜଲ୍ଦି ଡିଟେକ୍ସନ୍ କରିବା, ସେତେ ସେଟା ଚିକିତ୍ସା କରିହେବ। ପୁଣି ଡିଟେକ୍ସନ୍ କରିବା କେମିତି? ସମସ୍ତଙ୍କର ଆମର ସାରା ଫ୍ୟାମିଲି ଭିତରେ ଆମର ସ୍ତ୍ରୀ ଲୋକମାନଙ୍କର ଭୂମିକାଟା ବହୁତ। ମୁଁ ଏଇଠି ଦେଖୁଛି, ଆମର ଗୁଣ୍ଡି କାରଖାନା ଅଛି, ଯିଏ ଆସିଲା ଗୁଣ୍ଡି ଖାଇକି ଆସୁଛି, ପାନ ଖାଇକି ଆସୁଛନ୍ତି। ପାନ ଖାଇବା କମେଇ ଦିଅନ୍ତୁ। କାହାକୁ ସମସ୍ତେ ଘରେ କାହାକୁ ଆଲାଉ କରନ୍ତୁନି। ଏଠି କେମିକାଲ ଯେଉଁ ଗୁଣ୍ଡି ପଡ଼ୁଛି ତ, ଆମ ଧୂଆଁ ପତ୍ରଟା ବିଡ଼ି, ସିଗାରେଟ, ଗୁଡ଼ାଖୁ ଆଉ ଜର୍ଦାରେ ପ୍ରଚୁର ପରିମାଣରେ ରଖୁଛନ୍ତି। ତେଣୁ ଆମେ ସେଇଟାକୁ ଆଭଏଡ଼ କରିବା ନିହାତି ଦରକାର, ବୁଝିଲେ କି? ତା ଛଡ଼ା ଖାଦ୍ୟ କଣ୍ଟ୍ରୋଲ ବି କରିବା ବେଳେ ଖାଦ୍ୟରେ ବି ସେଇଭଳିଆ ଆମର ଯେକୌଣସି କଲରଫୁଲ୍ କି ଆମେ ବାହାଘରିଆ ଫାହାଘରିଆ ଯାଉଛନ୍ତି, ଯାହା ଦେହରେ ନାଲି ରଙ୍ଗ, ନେଳିଆ ରଙ୍ଗ ସବୁ ପକାଉଛନ୍ତି ଆଜିକାଲି, ସେଗୁଡ଼ା ସବୁ କାର୍ସିନୋଜେନିକ୍, ମାନେ ତାକୁ ଖାଇଲା ମାନେ ହେବ କ୍ୟାନ୍ସର, ପେଟ କ୍ୟାନ୍ସର ହେବ। ସେଗୁଡ଼ାକୁ ସବୁ ଆମେ ମନା କରିବା ଦରକାର। ରଙ୍ଗ ଆମର ଦରକାର ନାହିଁ ବେଶୀ ବେଶୀ। ଆପଣ କଟକ ଟାଉନର ଯାହା ଘରକୁ ଯାଆନ୍ତୁ, ସେ ରଙ୍ଗ ପକେଇ ତରକାରୀଟା ଆଣିବ, ନହେଲେ ନିଜ ଘରେ କରିନଥିବ, ହୋଟେଲରୁ ତିଆରି କରି ନେଇ ଆସିବ, କିଏ ଗେଷ୍ଟ ଆସନ୍ତୁ। ତେଣୁ ସେ ରଙ୍ଗ ତରକାରୀକି ପୁରା ମନା କରନ୍ତୁ। ଆଚ୍ଛା, ତେଲ ଲୁଣ ଯାହା ବି ଖାଉଛନ୍ତି ଖାଉଛନ୍ତି, କିନ୍ତୁ ରେଗୁଲାର ଖାଦ୍ୟ ଖାଇବେ, ବେଶୀ ପନିପରିବା ଖାଇବେ, ପାଣି ସଫିସିଏଣ୍ଟ ପିଇବେ, ଆଉ ତମାଖୁ, ଆମର ମଦ ଏଗୁଡ଼ାକୁ ସବୁ ଆଭଏଡ଼ କରିବେ। ତା ଛଡ଼ା ରେଗୁଲାର ଚେକଅପ୍ କରିବେ। ରେଗୁଲାର ଚେକଅପ୍ କ'ଣ? ସାଧାରଣତଃ ଆଜିକାଲି ଆମର ଝିଅମାନେ 20-21 ବର୍ଷରୁ ଆଗରୁ ବାହା ହେଇଯାଉଥିଲେ, ଏବେ ସବୁ 30, 35, 40 ବର୍ଷ ପରେ ବି ବାହା ହେଉଛନ୍ତି। ଲେଟ୍ ମ୍ୟାରେଜ୍ କଲେ, ଲେଟ୍ ପିଲା ହେଲେ ସିଏ ବି କ୍ୟାନ୍ସର ହେବାର ଚାନ୍ସ ଅଛି, ବୁଝିଲେ କି? ଆଚ୍ଛା, ପିଲାମାନଙ୍କୁ କ୍ଷୀର ଠିକ୍ ଭାବରେ ଦେଉନାହାନ୍ତି। କ୍ଷୀର ନଦେବେ ଯଦି, ସିଏ ବି ବ୍ରେଷ୍ଟ କ୍ୟାନ୍ସର ହେଇଯିବ, ବୁଝିଲେ କି? ତେଣୁ ଏଗୁଡ଼ାକ ସବୁ ଆପଣ ରେଗୁଲାର ଚେକଅପ୍ କରାଇବେ। ବ୍ରେଷ୍ଟ କ୍ୟାନ୍ସର ଯଦି ବ୍ରେଷ୍ଟରେ ଗୁଟକା ଭଳିଆ କ'ଣ ରହିଲା କି ଘା ହେଲା କି ଆପଣଙ୍କର ମାସିକିଆ ସରିଗଲା ପରେ 40 ବର୍ଷ ପରେ ବି, 40-45 ବର୍ଷ ପରେ ମାସିକିଆ ବନ୍ଦ ହେଇଯାଏ, ତାପରେ ବି ଯଦି ବ୍ଲିଡ଼ିଂ ଫ୍ଲିଡ଼ିଂ ହେଲା, ଚେକଅପ୍ କରାଇବେ। ଆମର ଦିଦିଙ୍କର ଟ୍ରେନିଂ ହେଇଛି ଯେ ଯିଏ ବି ଭଳିଆ ଧଳା ପାଣି ଯାଉଛି କି କ'ଣ ହେଉଛି, ସିଏ ବି ଆମର ଗର୍ଭାଶୟ ପରୀକ୍ଷା କରାଯାଉଛି, ବୁଝିଲେ କି? ତେଣୁ ଏଗୁଡ଼ାକ ସବୁ ରେଗୁଲାର ଚେକଅପ୍ କଲେ ଆମେ ଜାଣିପାରିବା ଆଉ ତାର ଟ୍ରିଟମେଣ୍ଟଟା କରିଦେଲେ ଆମର ଠିକ୍ ଅଛି। ଆମେ ଯଦି ସଚେତନ ନ ହେବା, ତାହେଲେ ହେବ କେମିତି? ସାଧାରଣତଃ କ'ଣ ହୁଏ, କ'ଣ କ'ଣ ହେଲେ ହେବ? ଧରନ୍ତୁ ପେଟରେ କ୍ୟାନ୍ସର ହେଇଛି, ବୁଝିଲେ କି? ପତଳା ଝାଡ଼ା ହେବ, ଇରେଗୁଲାର ହେବ, ଭୋକ ଲାଗିବନି, ଏଇଭଳିଆ ହେବ। ଆଚ୍ଛା, କାଶ ହେଉଛି, ଲଙ୍ଗରେ ଟିବି ଭଳିଆ ଆମର କାଶ ହେବ, ରକ୍ତ ପଡ଼ିବ, ବିଭିନ୍ନ କଥା ଅଛି। କିନ୍ତୁ ଆମେ ତ ଜାଣିପାରିବେନି ନା ଡିଟେକ୍ସନ୍ କଲେ। ଆଚ୍ଛା, ଏଗୁଡ଼ା ପୁଣି କ'ଣ? ସପୋଜ କାହା ଘରେ କ'ଣ ଅଛି, ଲୋକ ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ସବୁ ମାଗଣା ହେଇଯାଇପାରିବ। କର୍କଟ ରୋଗର ଚିକିତ୍ସା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆମ ସିଟି ହସ୍ପିଟାଲରେ ବି ହେଉଛି, ଆଉ କୁଆଡ଼େ ଯିବା ଦରକାର ନାହିଁ, ବୁଝିଲେ କି? ସବୁ ମାଗଣା ହେଲାଣି। ବହୁତ ଆଗରୁ ବହୁତ ଟଙ୍କା ପଡ଼ୁଥିଲା, ଏବେ କମ୍ ଟଙ୍କାରେ ହେଇଯାଉଛି। ତା ଅର୍ଥ ନୁହେଁ ଯେ ଆମେ ଛାଡ଼ିଦେବା, ବୁଝିଲେ କି? କିନ୍ତୁ ଯେତେ ଜଲ୍ଦି, ଆଗରୁ ସବୁ କ'ଣ ଗାଁ ଗଣ୍ଡାରେ ଚିକିତ୍ସା ସୁବିଧା ନଥିଲା, ସେମାନେ ଡିଟେକ୍ଟ କରିପାରୁନଥିଲେ।
କିଛି ନହେଲେ ତ ହେଡ଼କ୍ୱାର୍ଟରକୁ ପଳେଇ ଯାଇପାରିବେ, ନହେଲେ ଯେକୌଣସି ମେଡ଼ିକାଲକୁ ଗଲେ ସେମାନେ ସନ୍ଦେହ କରିବେ, ଡାକ୍ତର କହିଲେ ପଠେଇ ଦେଇପାରିବେ। ତେଣୁକରି ଏଇଟାକୁ ଆପଣମାନେ ନିଜ ଏରିଆରେ ଯାଇକି ଇଏ କରନ୍ତୁ, ଆଟଲିଷ୍ଟ ନିଜ ଘରୁ ଆରମ୍ଭ କରନ୍ତୁ। ନିଜ ଘରୁ ଆରମ୍ଭ କଲେ, ସଚେତନ କରେଇଲେ ତେବେ ଯାଇକି ସମସ୍ତେ ସଚେତନ ହେବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ
ବାହାରକୁ ନେଇଯାଅ କାଉଳିଆ ହେଇଯାଉଛି।
ଆମର ଏକ୍ସରସାଇଜଟା ଯେମିତି ହେଲେ କରିବେ, ବଡ଼ିର ଫିଟନେସ୍ ଦରକାର। ଆଉ ଯାହା ଘରେ ବି କିଏ କ୍ୟାନ୍ସର ରହୁଛନ୍ତି, ତେଣୁ ଆମେ ସବୁ ନିଜେ ନିଜେ ଆମେ ଚାହିଁବା ଏଟାକୁ ପ୍ରୋପାଗେଟ୍ କରିବା ପାଇଁ ନିଜେ ମାନସିକ ସ୍ତରରେ ଆମେ ଷ୍ଟ୍ରଙ୍ଗ ହେବା ଦରକାର। ସପୋଜ କାହା ଗୋଟେ ରୋଗ ହେଇଗଲା, ହଁ ମୋତେ ରୋଗ ହେଇଛି, ମୁଁ ହିଁ ଭଲ କରିବି। ମାନେ ଯେକୌଣସି ଆଜିକାଲି ଯୋଗର କେତେ ମହତ୍ଵ ହେଇଯାଇଛି। ଯୋଗଟା କ'ଣ ପାଇଁ? ସିଏ ମାନସିକ ତୁମର ବଡ଼ିକି ବି ଇଏ କରିକି ସତେଜ କରିକି ବି ଆମର ମାନସିକ ସ୍ତରରେ ସେଟାକୁ ବି ଆପଣମାନଙ୍କୁ ପୁରା ଷ୍ଟ୍ରଙ୍ଗ ଥିବ ଯେ ସେମାନେ ହିଁ ଏ ରୋଗକୁ ଭଲ କରୁଛନ୍ତି, ସେଇମାନେ ହିଁ ପୁରା ଫାଇଟ୍ କରିକି କ୍ୟାନ୍ସରକୁ ଭଲ କରିବାରେ ସାହାଯ୍ୟ କରୁଛନ୍ତି।
ଯାହାର ମାନସିକ।
ଆଉ ରୋଗୀ ଡାକ୍ତର ଯେତେ ଔଷଧ ଦେଲେ କ'ଣ ହେବ, ତୁମେ ଯଦି ପୁରା ସେଇଠି ମାନସିକ ସ୍ତରରେ ହାରିଯିବ ତେବେ କିଛି ହେଇପାରିବନି। ତେଣୁ ଆଜିର ଏଇ ମେସେଜ ହେଲା, ଆପଣମାନେ ଏଇ ଆପଣଙ୍କ ଏରିଆରେ କି ଘରେ ମାନେ କୁହନ୍ତୁ ଯେ ନା, ଆଲକୋହଲ ଛାଡ଼ିଦିଅ, ପାନ ବିଡ଼ି ସିଗାରେଟ୍ ଖାଅନି। ପାନ 100 1000 ଖାଇଲେ ଚିନ୍ତା ନାହିଁ, କିନ୍ତୁ ତମାଖୁଟା ଯେଉଁ ଧୂଆଁ ପତ୍ର ସେଇଟାକୁ ବନ୍ଦ କରିଦେବା ଦରକାର। ସେଇଟା ବନ୍ଦ ପୁରା ଟୋଟାଲି। ତା ବଦଳରେ ଚକୋଲେଟ୍ ଖାଅ କି ଆଉ କ'ଣ ଗୁଜୁରାତି ଲବଙ୍ଗ ଖାଅ, ସେଗୁଡ଼ାକ ସବୁ ଇଏ କରିବା କଥା। ଆପଣମାନେ ବି ଏଠି ଯେଉଁଠି ସବୁ ନିଶା ଆମର ବିକ୍ରି ହେଉଛି ମଦ, ତା ଫ୍ୟାକ୍ଟ୍ରିରେ ଆମ ଗାଁ ଗଣ୍ଡାରେ ଏତେ ସବୁ ସ୍ତ୍ରୀ ଲୋକମାନେ ଯାଇ କମ୍ପ୍ଲେନ୍ କରୁନାହାନ୍ତି, ସେଇଭଳିଆ ଏଠି କମ୍ପ୍ଲେନ୍ ଆପଣମାନେ ମୁଁ ଜାଣିଛି ଏଠି, କିନ୍ତୁ ଏଇଠି ଫ୍ୟାକ୍ଟ୍ରି ଥାଇକି ବି ସମସ୍ତଙ୍କୁ ଯାହା ଯିଏ ପୁରା ଯାହାର କ'ଣ ପାନ ଖାଇକି ଆସୁଛନ୍ତି ହେବେ, ତାହେଲେ ଆମର ତେଣୁ ମାନେ ଇଏ କ୍ୟାନ୍ସରଟା ସାରା ଭାରତରୁ କ'ଣ ୱାର୍ଲଡରୁ ବି କମିଯିବ। ହେଲା, ଠିକ୍ ଅଛି। ଆଜି ଯାହା ହଉ ଆପଣମାନେ ଆସିକି ଶୁଣିଲେ, ଆମର ଧନ୍ୟବାଦ।